ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଚୌଧୁରୀ ପ୍ରଭାତ କେଶରୀ ମିଶ୍ର, ଅଧ୍ୟକ୍ଷ, ଜନଜାଗରଣ ମଞ୍ଚ ଓଡ଼ିଶା।
କାର୍ଯ୍ୟକ୍ରମ ଥିଲା, ଆପଣ ଆସିଥିଲେ, ସଭାରେ ଯୋଗ ଦେଲେ, କେତେ ଖୁସି ଅଛନ୍ତି, କଣ ଆଜି କହିବେ?
ଆଜି ସଂଯୋଗ ଟୁଡେ ତରଫରୁ ଗୁରୁ ଦିବସର ଯେଉଁ ପବିତ୍ର ଅବସରରେ ଗୁରୁ ସମ୍ମାନ ଯେଉଁ ଉତ୍ସବ 2022 ପାଳନ କରାଗଲା, ଅତ୍ୟନ୍ତ ଆକର୍ଷଣୀୟ ଥିଲା। ଗୁରୁମାନଙ୍କୁ ଉପଯୁକ୍ତ ସମ୍ମାନ ଦେଇ ସମାଜରେ ତାଙ୍କ ଉପଯୁକ୍ତ ସମ୍ମାନର ଯେଉଁ ଅଧିକାରୀ ଥିଲେ, ତାଙ୍କୁ ଯେଉଁ ପ୍ରଦର୍ଶନ କରାଗଲା, ମୋତେ ବହୁତ ଆନନ୍ଦ ଲାଗିଲା। ମୁଁ ଏ ସଭା କାର୍ଯ୍ୟରେ ଯୋଗଦାନ କରି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଏକ ପରିବର୍ତ୍ତନର ଆଶା କରୁଛି। ଓଡ଼ିଶା ଯଦି ଶିକ୍ଷିତ ହେବ, ଓଡ଼ିଶାର ପ୍ରଗତି ହେବ। ମୁଁ ସଂଯୋଗ ପରିବାରର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଯୁବପିଢ଼ିମାନଙ୍କ ପାଇଁ ବାର୍ତ୍ତା କ'ଣ ରହିବ? ଆଜିକା ଯୁବପିଢ଼ି ଗୁରୁ ଦିବସକୁ ସେତେ ଧ୍ୟାନ ଦେଉନାହାନ୍ତି, ଗୁରୁମାନଙ୍କୁ ସେତେ ପୂଜନ ଅର୍ଚ୍ଚନା କରୁନାହାନ୍ତି।
ମୁଁ ମୋ ବକ୍ତବ୍ୟରେ କହିଛି, ଯୁବପିଢ଼ିମାନେ ଶିକ୍ଷା ସହିତ ନିଜକୁ ଥିବା ତାଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ତାକୁ ସେ ଯଦି ନିଜକୁ ଚିହ୍ନି ପାରିବେ, ମୁଁ ଭାବୁଛି ଆଜିର ଗୁରୁ ଦିବସରେ ତାଙ୍କର ଶିକ୍ଷାର ଅୟମାରମ୍ଭ ହେବ। କାରଣ ଯୁବପିଢ଼ି ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, ସିଏ ତାକୁ ଯଦି ଯେଉଁଦିନ ପ୍ରଦର୍ଶନ କରିପାରିବେ, ସେ ତାଙ୍କର ଉନ୍ନତି ସହିତ ସମାଜର ଅଭୂତପୂର୍ବ ଉନ୍ନତି କରିପାରିବେ।
ମୁଁ ଲକ୍ଷ୍ମଣ ପଣ୍ଡା, ଜଣେ ଶିକ୍ଷାବିତ୍ ଆଉ ସାମାଜିକ କର୍ମୀ ହିସାବରେ କାମ କରେ।
ଆଜି ସାର୍ ଏଠି କ'ଣ କାର୍ଯ୍ୟକ୍ରମ ଥିଲା, ଆପଣ ଆସିଥିଲେ, ଯୋଗ ଦେଲେ, କେତେ ଖୁସି ଅଛନ୍ତି?
ଆଜି ସଂଯୋଗ ପରିବାର ତରଫରୁ ଯେଉଁଭଳି ମହନୀୟ ଉଦ୍ୟମ କରାହେଇଥିଲା, ସେ କଥା ଶୁଣିକି ମୁଁ ଖୁସିରେ ଏଇଠିକି ଆସିଲି ଏବଂ ଏଇଠି ଦେଖିଲି ଆଜି ଗୁରୁ ପରମ୍ପରାର ଦିବସ ପାଇଁ ବହୁ ଲୋକଙ୍କର ଆଗ୍ରହ, ଶ୍ରଦ୍ଧା, ମମତା ରହିଛି ଏବଂ ଏଭଳି ଏକ ଗୁରୁ ପରମ୍ପରା ଦିବସ କୌଣସି ବି ପ୍ରିଣ୍ଟ ମିଡ଼ିଆ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସେମାନେ ୟାକୁ ବହୁତ ବଡ଼ ଗୋଟେ ପ୍ରକାର ଗୁରୁତ୍ୱ ନ ଦେଉଥିଲେ ମଧ୍ୟ ସଂଯୋଗ ପରିବାର ତରଫରୁ ଗୋଟେ ବହୁତ ବଡ଼ ଗୁରୁତ୍ୱ ଦିଆଯାଇଛି ଏବଂ ଏହାକୁ ସୁନ୍ଦର ଭାବେ ଗୋଟେ ପାଳନ କରାଯାଇଛି। ଇଏ ସମାଜ ପାଇଁ ଗୋଟେ ବହୁତ ବଡ଼ ବାର୍ତ୍ତା ଦେଉଛି ଯେ ସମାଜରେ ପୁଣି ଗୁରୁ ପରମ୍ପରାର ବହୁତ ବଡ଼ ମହନୀୟତାକୁ ଫେରାଇ ଆଣିପାରିବ। ମୁଁ ଆଶା କରୁଛି ଏଭଳି ସାଧୁ ଉଦ୍ୟମ ଅନ୍ୟାନ୍ୟ ଅନୁଷ୍ଠାନମାନେ ମଧ୍ୟ କରିବା ଦରକାର।
ସୁରେଶ ମହାନ୍ତି, ସଂଯୋଗ ଟୁଡେ ପରିବାରର ପରାମର୍ଶଦାତା।
ଆଜି ସଂଯୋଗ ଟୁଡେ ଗୋଟେ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରିଥିଲା ଶତାବ୍ଦୀ ଭବନରେ। କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା, କ'ଣ ଆପଣ କଲେ ଏଠି?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଡ଼ିଶାରେ ଅନେକ ୱେବ୍ ଚ୍ୟାନେଲ୍ ରହିଛି, କିନ୍ତୁ ସଂଯୋଗ ଟୁଡେ ଗୋଟିଏ କଅଁଳିଆ ଶିଶୁ କହିଲେ ଅତ୍ୟୁକ୍ତି ହେବନି ସେମାନଙ୍କ ଆଗରେ। କିନ୍ତୁ ସଂଯୋଗ ଟୁଡେ ଏଇ 2 ବର୍ଷ ଭିତରେ ଏକ ବିରାଟ ପଦକ୍ଷେପ ନେଇଛି। ନିକଟ ଅତୀତରେ ଆମେ ସ୍ୱାଧୀନତାର ଯେଉଁ ଅମୃତ ମହୋତ୍ସବ ପାଳନ କରୁଥିଲେ, ଅଗଷ୍ଟ 15 ଦିନ ଏକ ପ୍ରୋଗ୍ରାମର ଆୟୋଜନ କରିଥିଲୁ। ସେଠି ବିଭିନ୍ନ ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷ ସମ୍ମାନିତ କରାଯାଇଥିଲା। ଆଉ ଆଜି ଆଉ ଏକ ପଦକ୍ଷେପ ଗ୍ରହଣ କରାଯାଇଛି ସଂଯୋଗ ଟୁଡେ ପରିବାର ତରଫରୁ ଯେ ପ୍ରକୃତ ଗୁରୁ ଯେଉଁମାନେ ଯେଉଁ ଛାତ୍ରଛାତ୍ରୀଙ୍କୁ ରାଷ୍ଟ୍ର ଗଠନରେ ଯେଉଁମାନଙ୍କର ମୁଖ୍ୟ ଭୂମିକା ଅଛି ଗ୍ରହଣ କରିଛି, ତାଙ୍କୁ ଯେଉଁମାନେ ଗଢ଼ି ତୋଳୁଛନ୍ତି, ସେହି ଗୁରୁ ଆଉ ଗୁରୁମାନଙ୍କୁ ସମ୍ମାନ ଦେବା କରିବା ପାଇଁ ଏହା ଏକ ପ୍ରୟାସ ସଂଯୋଗ ଟୁଡେ ତରଫରୁ। ଏବଂ ଆଜି କେବଳ କଟକ ନୁହେଁ, କଟକ, ବାରଙ୍ଗ, ବାଙ୍କି, ଭୁବନେଶ୍ୱର, ନିଆଳି ବିଭିନ୍ନ ଅଞ୍ଚଳରୁ ଯେଉଁମାନେ ଛାତ୍ରଛାତ୍ରୀଙ୍କର ଅତି ପ୍ରିୟ ଶିକ୍ଷକ, ବିଭିନ୍ନ କାର୍ଯ୍ୟରେ ସେମାନେ ପାରଦର୍ଶିତା ହାସଲ କରିଛନ୍ତି, ସେମାନଙ୍କୁ ଆଜି ଆମେ ଆଜିର ଏହି ଶୁଭ ଅବସରରେ ପବିତ୍ର ଗୁରୁ ଦିବସରେ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେମାନଙ୍କର ଚଲାପଥ କୁସୁମିତ ହେଉ, ସେମାନେ ଆହୁରି ଦେଶ ଗଠନରେ ଏମିତି ସହାୟତା ପ୍ରଦାନ କରି ରଖିଥାନ୍ତୁ।
ସଂଯୋଗ ଟୁଡେର ଏହା ଏକ ନିଆରା ପ୍ରୟାସ। ଏପରି ପ୍ରୟାସ ଆପଣଙ୍କ ମନ ଚିନ୍ତାଧାରାକୁ କେମିତି ଆସିଲା, ତାକୁ କେଉଁ କେଉଁମାନେ ମିଶିକି ସମାପନ କରିଛନ୍ତି କାର୍ଯ୍ୟ?
ସଂଯୋଗ ପରିବାର ତ ଅନେକ ସଦସ୍ୟ ଅଛନ୍ତି, ଅନେକ ବୁଦ୍ଧିଜୀବୀ ଅଛନ୍ତି, ସମାଜସେବୀ ଅଛନ୍ତି ଏବଂ ପ୍ରାୟ ଯେଉଁମାନେ ସଂଯୋଗ ପରିବାର ସହିତ ସାମିଲ ଅଛନ୍ତି, ଅଧିକାଂଶ ନିଜକୁ ସମାଜ ସେବାରେ ନିୟୋଜିତ କରିଛନ୍ତି। ଏବଂ ଯେହେତୁ ସେମାନେ ସମାଜର ନିମ୍ନ ସ୍ତରରେ ସାମିଲ ହୋଇଛନ୍ତି, ସୁଖ ଦୁଃଖ ସମସ୍ତ କଥା ସେ ଜାଣନ୍ତି, ପ୍ରକୃତ ସମାଜରେ କ'ଣ ଘଟୁଛି ନ ଘଟୁଛି, ସେଇଭଳି ଚିନ୍ତାଧାରାକୁ ମନରେ ରଖି ଆମେ ଏହି ପ୍ରୟାସ କରିଛୁ। ଏବଂ ଆଗାମୀ ଦିନରେ ମଧ୍ୟ ଆପଣମାନେ ଦେଖିବେ, ନିଶ୍ଚିତ ଆଉ ଏକ ପଦକ୍ଷେପ ଆମେ ଗ୍ରହଣ କରାଯାଉଛୁ। ଚଳିତ ବର୍ଷ ଆମେ ଯେଉଁ ଆଗାମୀ ନଭେମ୍ବର 14, ଯାହା ଶିଶୁ ଦିବସ ଉପଲକ୍ଷେ ଆଉ ଏକ କାର୍ଯ୍ୟକ୍ରମ, ବଛା ବଛା ଶିଶୁମାନଙ୍କୁ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଛନ୍ତି ଏବଂ ଷ୍ଟୁଡେଣ୍ଟ ଅଫ୍ the year ବା ଷ୍ଟୁଡେଣ୍ଟ ଅଫ୍ the school, ସେଇଭଳି ଛାତ୍ରଛାତ୍ରୀଙ୍କୁ ଆମେ ବାଛିବୁ ଏବଂ ନଭେମ୍ବର 14 ନିଶ୍ଚିତ ଭାବରେ ତାଙ୍କୁ ଆମେ ସମର୍ଥ କରିବୁ, ଯେଉଁମାନେ କି ଆମ ଦେଶ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିବେ।